ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ପିଲାଟିକି ଦେଖୁଛନ୍ତି, ଇଏ ହେଉଛି ମୋ ପ୍ରିୟର ନନା, ଯିଏକି ଆଜି ଯାଏଁ ଆମ ଘରେ ପାଣି ମଧ୍ୟ କେବେ ଗରମ କରିନାହିଁ। କିନ୍ତୁ ଆଜି ହଠାତ୍ କ'ଣ ହେଲା କେଜାଣି, କିଚେନକୁ ପଶିଯାଇ କହିଲା, ଆଜି ମୁଁ ଚିକେନ କଷା ରାନ୍ଧିମି। ଘରେ ସବୁ ଲୋକ ଭାବିଲେ ଆଜି ଚିକେନ ଠାରୁ ବେଶୀ କିଚେନଟା ଆମର ପୁରା ନଷ୍ଟ ହେବ। କିନ୍ତୁ ଶେଷରେ ସତ କହୁଛି ସାଙ୍ଗମାନେ, ଯେତେବେଳେ ନନାର ରୋଷେଇ ପ୍ରୋସେସ୍ ମୁଁ ଦେଖିଲି, ମୁଁ ତ ଦେଖିକି କାବା। ମୁଁ ମନେ ମନେ ଭାବୁଥିଲି, ତାହେଲେ ଇଏ ଜାଣି ଶୁଣିକି ରାନ୍ଧେ ନାହିଁ ବୋଧେ। ଶେଷରେ ଚିକେନ କଷା ସତରେ ପୁରା ରେଡ଼ି ହେଇଗଲା। ବୋଉ ଦେଖିକି କହିଲା, ବାବୁରେ, ଯଦି ତୁ ଆଉ କିଛି ଦିନ ପୂର୍ବରୁ ଏଇ ଜିନିଷଟା ଶିଖିଥାନ୍ତୁ, ତାହେଲେ ମୁଁ ହୁଏତ ଟିକେ ରିଲାକ୍ସ କରିଥାନ୍ତି। ଏକଥା ଶୁଣି ଘର ଲୋକ ସମସ୍ତେ ବହୁତ ହସିଲେ। ଆଉ ନନାର ଏଇ ଯେଉଁ ସୁନ୍ଦର ପ୍ରୋସିଡ଼ିଓରରେ ବନେଇଥିବା ଚିକେନ କଷାକୁ ଖାଇ ବାପା, ମାନେ ମୋ ତିନି ବାପା ଆଉ ମୁଁ, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସିଏ ମୋତେ ଖଡ଼ିକା ଧରେଇ ଦେଉଛି ଆଉ ମୁଁ ଜବରଦସ୍ତି ତାକୁ ଖଡ଼ିକା ଧରେଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଲୁକ୍ରୁ ଚିକେନ କଷାଟା କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟି ଲାଗୁଥିବ, ଏକ୍ସପେକ୍ଟେସନ୍ରୁ ବାହାରେ। ସାଙ୍ଗମାନେ, ଆମେ ତ ଚିକେନ କଷା କରିକି ଖାଇଲୁ। ଆପଣଙ୍କ ଘରେ ଆପଣମାନଙ୍କର ନନାମାନେ କି ଭାଇମାନେ ଯଦି ରୋଷେଇ କରୁନାହାନ୍ତି, ତାହେଲେ ଏମିତି ଥରେ ଜବରଦସ୍ତି ରୋଷେଇ କରିକି ଦେଖନ୍ତୁ, ବଢ଼ିଆ ରାନ୍ଧିବେ। ରହିଲି, ଜୟ।